ନମସ୍କାର ଦର୍ଶକ ବନ୍ଧୁ, ତାରାତାରିଣୀ ସିରିଏଲର କୁନି ତାରିଣୀ ତାଙ୍କର ବାପା ମାଆଙ୍କର ବିବାହ ବାର୍ଷିକ ଉତ୍ସବ କିପରି ପାଳନ କଲେ, ଆପଣମାନେ ଆଜି ଏହି ଭିଡ଼ିଓରେ ଦେଖିବାକୁ ପାଇବେ ଏବଂ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆ ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ ବା ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର ତାରାତାରିଣୀ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ଓ ସେଠାରେ କୁନି ତାରିଣୀଙ୍କ ଜବରଦସ୍ତ ଆକ୍ଟିଂ ପ୍ରତ୍ୟେକ ଦିନ ଦେଖୁଥିବେ। ତେବେ ତାଙ୍କ ବାପା ମାଆଙ୍କ ବିବାହ ବାର୍ଷିକ ଉତ୍ସବରେ ସେ ଶ୍ରୀରାମଚନ୍ଦ୍ର ଭଗବାନଙ୍କ ମନ୍ଦିର ଯାଇଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ ଏବଂ ତାଙ୍କ ବାପା ମାଆଙ୍କ ସହିତ ତାଙ୍କ ଭାଇ ମଧ୍ୟ ଯାଇଛନ୍ତି। ତେବେ କୁନି ତାରିଣୀଙ୍କ ପ୍ରକୃତ ନାମ ହେଉଛି ଆଇସା। ମନ୍ଦିର ଯାଇ ଭଗବାନଙ୍କ ପାଖରେ ତାଙ୍କ ବାପା ମା ଭଲରେ ରୁହନ୍ତୁ ଏବଂ ତାଙ୍କର ମନସ୍କାମନା ମଧ୍ୟ ଜଣାଇଲେ। ତେବେ କୁନି ତାରିଣୀଙ୍କ ନିଜ ସୋସିଆଲ ମିଡ଼ିଆରେ ଏହି ଖବରଟି ଜଣାଇଛନ୍ତି ଏବଂ ପୋଷ୍ଟ କରିଛନ୍ତି ଫଟୋ ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କୁନି ତାରିଣୀଙ୍କ ଆକ୍ଟିଂ କିପରି ଲାଗେ ଏବଂ ତାଙ୍କ ଡ୍ୟାନ୍ସ ଏବଂ ତାଙ୍କ ଅଭିନୟ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ ବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।